ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ଜ୍ୟେଷ୍ଠಂ ଚ ମ ଆଧିପତ୍ୟಂ ଚ ମେ ମନ୍ୟୁଶ୍ଚ ମେ ଭାମଶ୍ଚ ମେ ମଶ୍ଚ ମେ ଭଶ୍ଚ ମେ ଜେମା ଚ ମେ ମହିମା ଚ ମେ ବରିମା ଚ ମେ ପ୍ରଥିମା ଚ ମେ ବର୍ଷ୍ମା ଚ ମେ ଦ୍ରାଘୁୟା ଚ ମେ ବୃଦ୍ଧಂ ଚ ମେ ବୃଦ୍ଧିଶ୍ଚ ମେ ସତ୍ୟಂ ଚ ମେ ଶ୍ରଦ୍ଧା ଚ ମେ ଜଗଚ୍ଚ ମେ ଧनं ଚ ମେ ବସଶ୍ଚ ମେ ତ୍ୱିଷୀଶ୍ଚ ମେ କ୍ରୀଡ଼ା ଚ ମେ ମୋଦ ଚ ମେ ଜାतं ଚ ମେ ଜନିଷ୍ୟାମାଣं ଚ ମେ ସୁକ୍तं ଚ ମେ ସୁକୃतं ଚ ମେ ବିତ୍तं ଚ ମେ ବେଦ୍ୟं ଚ ମେ ଭୂतं ଚ ମେ ଭବିଷ୍ୟଚ୍ଚ ମେ ସୂଚं ଚ ମେ ସୁପଥं ଚ ମ ବୃଦ୍ଧं ଚ ମ ରୁଦ୍ଧିଶ୍ଚ ମେ କ୍ଲୁପ୍तं ଚ ମେ କ୍ଲୁପ୍ତିଶ୍ଚ ମେ ମତିଶ୍ଚ ମେ ସୁମତିଶ୍ଚ ମେ ଶं ଚ ମେ ମୟଶ୍ଚ ମେ ପ୍ରିୟं ଚ ମେ ଅନୁକାମଶ୍ଚ ମେ କାମଶ୍ଚ ମେ ସୌମନଶ୍ଚ ମେ ଭଦ୍ରं ଚ ମେ ଶ୍ରେୟଶ୍ଚ ମେ ବସ୍ୟଶ୍ଚ ମେ ୟଶଶ୍ଚ ମେ ଭଗଶ୍ଚ ମେ ଦ୍ରବିଣं ଚ ମେ ୟନ୍ତା ଚ ମେ ଧର୍ତା ଚ ମେ କ୍ଷେମଶ୍ଚ ମେ ଧୃତିଶ୍ଚ ମେ ବିଶ୍ୱं ଚ ମେ ମହଶ୍ଚ ମେ ସଂବିଚ୍ଚ ମେ ଜ୍ଞାତ୍ରं ଚ ମେ ସୂଶ୍ଚ ମେ ପ୍ରସୂଶ୍ଚ ମେ ଶୀରं ଚ ମେ ଲୟଶ୍ଚ ମରୁतं ଚ ମେ ମୃतं ଚ ମେ ୟକ୍ଷ୍ମं ଚ ମେ ନାମୟ ଚ ମେ ଜୀବାତୁଶ୍ଚ ମେ ଦୀର୍ଘାୟତ୍ୱं ଚ ମେ ନମିତ୍ରं ଚ ମେ ଭୟं ଚ ମେ ସୁଗं ଚ ମେ ଶୟनं ଚ ମେ ସୁସା ଚ ମେ ସୁଦିनं ଚ ମେ। ହରି ଓମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ନିତ୍ୟ ଅହର୍ନିଶି ମୁହୁର୍ମୁହୁ ଦର୍ଶନ କରୁଛନ୍ତି ଆପଣମାନେ, କଥାକୁ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ଏ ଅକିଞ୍ଚନ ସର୍ବାଦୌ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ସୋମବାର ଷଷ୍ଠୀ ଏବଂ ସୋମବାର ଭଗବାନ ଶଙ୍କରଙ୍କର ଉପାସନାର ଦିନ। ଆଗକୁ ମଧ୍ୟ ମହାଶିବରାତ୍ରି ଆସୁଛନ୍ତି। ତ ଆସନ୍ତୁ କଥାକୁ ଶ୍ରବଣ କରିବା ପୂର୍ବରୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟଯୋଗ ଦ୍ୱିତୀୟ ଅଧ୍ୟାୟର ଗୋଟିଏ ଶ୍ଲୋକକୁ ଆମେମାନେ ପାଠ କରିବା, ଶ୍ରବଣ କରିବା। ଭଗବାନ ଗୀତାରେ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ଶ୍ଲୋକାଙ୍କ ହେଉଛି 58। 58ରେ ଭଗବାନ ଏଠି ସ୍ଥିତପ୍ରଜ୍ଞ କିଏ ଯେତେବେଳେ ଅର୍ଜୁନ ପଚାରିଛନ୍ତି, ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ ସ୍ଥିତପ୍ରଜ୍ଞ କିଏ ଆପଣ ମୋତେ ଟିକେ କୁହନ୍ତୁ। ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ତସ୍ୟ କେଶବ। ହେ ଦେବଦେବ, ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ? ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ ସ୍ଥିତପ୍ରଜ୍ଞଙ୍କୁ ଚିହ୍ନିବା କେମିତି, ସ୍ଥିତପ୍ରଜ୍ଞ କିଏ ସେ କଥା ଟିକେ ମୋତେ ବୁଝେଇକିରି କହିଦିଅନ୍ତୁ। ଭଗବାନ କହିଛନ୍ତି ଅର୍ଜୁନଙ୍କୁ ସ୍ଥିତପ୍ରଜ୍ଞ କିଏ। ଅର୍ଜୁନ ଯେତେବେଳେ ପଚାରିଲେ, କହିଲେ ପ୍ରଭୁ ସ୍ଥିର ବୁଦ୍ଧି କାହାକୁ କୁହାଯାଏ? ଯିଏ ଅଖଣ୍ଡ ସମାଧିକୁ ଉପଭୋଗ କରିଥାଏ ତାଙ୍କୁ କେଉଁ ଲକ୍ଷଣରୁ ଜାଣିବା? ହେ ଦେବ, ହେ ଲକ୍ଷ୍ମୀପତି, ସେମାନେ କିପରି ରହନ୍ତି, କ'ଣ ସବୁ କରନ୍ତି, କିପରି ବିଚରଣ କରନ୍ତି, ମୋତେ ଟିକେ ସେ କଥା କୁହନ୍ତୁ। ତ ଭଗବାନ ସ୍ଥିତପ୍ରଜ୍ଞଙ୍କର ଲକ୍ଷଣ, ସ୍ଥିତପ୍ରଜ୍ଞ କିଏ ଯେତେବେଳେ କହୁଛନ୍ତି, ଶ୍ଲୋକାଙ୍କ 58ରେ ଭଗବାନ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ୟଦା ସଂହରତେ ଚାୟಂ କୂର୍ମୋଙ୍ଗାନୀବ ସର୍ବଶଃ ଇନ୍ଦ୍ରିୟାଣାନ୍ଦ୍ରିୟାର୍ଥେଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଭଗବାନ ଯେତେବେଳେ ସ୍ଥିତପ୍ରଜ୍ଞଙ୍କ କଥା କହୁଛନ୍ତି, ସ୍ଥିତପ୍ରଜ୍ଞଙ୍କ ସମ୍ପର୍କରେ ସ୍ଥିର ବୁଦ୍ଧି, ଭଗବାନ କ'ଣ କହୁଛନ୍ତି? ହେ ଅର୍ଜୁନ, ନାନା ଦୁଃଖ ପାଇବା ସତ୍ତ୍ୱେ ଯାହାର ମନ ଭିତରେ ତିଳେ ମାତ୍ର ଉଦ୍ବେଗ ନଥାଏ, ମାନେ ଦୁଃଖରେ ଯିଏ ଦୁଃଖୀ ହୁଏ ନାହିଁ କିମ୍ବା ସୁଖ ଲାଗି ଯିଏ ବ୍ୟାକୁଳ ନୁହଁ, ଦୁଃଖ ସୁଖ ଯାହା ପାଇଁ ସମାନ, ହେ ଅର୍ଜୁନ, ତାକୁ କାମକ୍ରୋଧ ଆଦି ସ୍ପର୍ଶ କରିପାରେ ନାହିଁ। କାହିଁକି ନା ତାର ହୃଦୟ ସର୍ବଦା ଆତ୍ମାନନ୍ଦରେ ପରିପୂର୍ଣ୍ଣ, ତେଣୁ ସେ ନିର୍ଭୀକ। ଆଉ ଯିଏ ଏଇ ଅବସ୍ଥାରେ ରୁହେ ସେ ହେଉଛି ସ୍ଥିର ବୁଦ୍ଧି ସମ୍ପନ୍ନ, ଆଉ ତା ମନରେ କୌଣସି ଭେଦଭାବ ନଥାଏ, ତାକୁ ଜଗତ ସମାନ ଦେଖାଯାଏ, ସମସ୍ତଙ୍କ ଭିତରେ ସେ ସମାନ, ସେଇ ପରମାତ୍ମାଙ୍କୁ ହିଁ ସେ ଦର୍ଶନ କରିଥାଏ। ମାନେ ଯେମିତି ପୂର୍ଣ୍ଣଚନ୍ଦ୍ର ଜ୍ୟୋତ୍ସ୍ନା ପ୍ରଦାନ କରିବାରେ ଉତ୍ତମ ଅଧମ ଭେଦ ରଖିନଥାଏ, ଇଏ ଭଲ ଇଏ ଖରାପ, ମୁଁ ଆକୁ କିରଣ ଦେବିନି, ଶୀତଳତା ଦେବିନି। ସୂର୍ଯ୍ୟନାରାୟଣ ଉଦୟ ହେଇଛନ୍ତି ସକାଳ ବେଳା। ମୋର ବାପା ମା ଭାଇ ଭଉଣୀମାନେ, ବଡ଼ଦାଣ୍ଡର ଦିବ୍ୟ ପରିବେଶକୁ ଆମେ ଦର୍ଶନ କରୁଛେ। ଗତକାଲି ରାତ୍ର ସମୟରେ, ସନ୍ଧ୍ୟା ସମୟରେ କାଠ ଅନୁକୂଳର ମଧ୍ୟ ଦର୍ଶନ ଆମେ କରିଛେ ସିଧା ପ୍ରସାରଣରେ। ବଡ଼ଦାଣ୍ଡକୁ ଦେଖିଲେ କେତେ ସୁନ୍ଦର ପରିବେଶ। ସୂର୍ଯ୍ୟନାରାୟଣ ଉଦୟ ହେଇଛନ୍ତି। ସୂର୍ଯ୍ୟନାରାୟଣଙ୍କର ଆଗମନରେ ଦେଖନ୍ତୁ ସମଗ୍ର ବଡ଼ଦାଣ୍ଡ ଆଲୋକିତ। ସୂର୍ଯ୍ୟ କ'ଣ ଦେଖୁଛନ୍ତି ମୁଁ ଆକୁ ଆଲୋକ ଦେବି ତାକୁ ଆଲୋକ ଦେବିନି? ନା, ସୂର୍ଯ୍ୟ ସମସ୍ତଙ୍କୁ ଆଲୋକ ପ୍ରଦାନ କରୁଛନ୍ତି। ପୂର୍ଣ୍ଣଚନ୍ଦ୍ର ନିଜର ଜ୍ୟୋତ୍ସ୍ନା ସମସ୍ତଙ୍କୁ ପ୍ରଦାନ କରିଥାନ୍ତି। ପୂର୍ଣ୍ଣଚନ୍ଦ୍ର ଦେଖନ୍ତି ନାହିଁ ଉତ୍ତମ ଅଧମ ଭେଦ ଇଏ ରଖିନଥାନ୍ତି, ଇଏ ଭଲ ସିଏ ଖରାପ, ଇଏ ଆଲୁଅରେ ରହୁ ସିଏ ଅନ୍ଧାରରେ ରହୁ। ଚନ୍ଦ୍ର ଏପରି ଭାବ ରଖିଥାନ୍ତି, ସୂର୍ଯ୍ୟ ଏପରି ଭାବ ରଖିଥାନ୍ତି। ମାନେ ସେଇଭଳି ସର୍ବଦା ଏକ ପ୍ରକାରର ଅଖଣ୍ଡ ସମତା ସର୍ବଜୀବଙ୍କ ପ୍ରତି ସଦୟତା ଆଉ ମନକୁ ଅଭେଦ ଭାବ ସମ୍ପନ୍ନ କରି ରଖିବା ଯାହାର ସ୍ୱଭାବ। ହେ ଅର୍ଜୁନ, ଆଉ ଗୋଟେ କଥା ଶୁଣ, I ଯିଏ ଲାଭରେ ସନ୍ତୋଷ ଏବଂ ଲୋକସାନରେ ଦୁଃଖ ଅନୁଭବ କରେ ନାହିଁ, ଯିଏ ହରସ ଶୋକ ରହିତ ଏବଂ ଆତ୍ମଜ୍ଞାନପୂର୍ଣ୍ଣ, ହେ ଅର୍ଜୁନ, ସେ ହେଉଛି ସ୍ଥିତପ୍ରଜ୍ଞ ବା ପ୍ରଜ୍ଞାଯୁକ୍ତ। ହେ ଅର୍ଜୁନ, ମାନେ ଭଗବାନ ଆଉ ଟିକେ ଉଦାହରଣ ଦେଇକିରି ଦେଖନ୍ତୁ ବୁଝାଉଛନ୍ତି ଏ ଶ୍ଲୋକାଙ୍କ 58ରେ କ'ଣ କହୁଛନ୍ତି? ଯଦା ସଂହରତେ ଚାୟಂ କୁର୍ମଙ୍ଗାନୀବ ସର୍ବଶଃ। ଏଠି କଇଁଚର ଉଦାହରଣ ଦେଲେ ଭଗବାନ। କହିଲେ ସ୍ଥିତପ୍ରଜ୍ଞ କେମିତି? ସ୍ଥିତପ୍ରଜ୍ଞର ସ୍ୱଭାବ ହେଉଛି ଠିକ କଇଁଚ ପରି। କୁର୍ମଙ୍ଗାନୀବ ସର୍ବଶଃ, ଏଠି କଇଁଚର ଉଦାହରଣ ଦେଲେ 58 ଶ୍ଲୋକରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ସ୍ଥିତପ୍ରଜ୍ଞର ସ୍ୱଭାବଟା ହେଉଛି କାହା ଭଳି କି? କଇଁଚ ପରି। କଇଁଚ ଆନନ୍ଦରେ ନିଜ ଅବୟବକୁ ବାହାର କରିକିରି ନିଜ ଇଚ୍ଛା ଅନୁସାରେ ସଂକୁଚିତ କରି ନେଇଥାଏ। ସେଇଭଳି ମାନେ ଇନ୍ଦ୍ରିୟ ଗୁଡ଼ିକ ଯାହାର ଅଧୀନ, ଯିଏ ଇନ୍ଦ୍ରିୟର ଅଧୀନ ନୁହଁ, ଇନ୍ଦ୍ରିୟ ଯାହାର ଅଧୀନ, ଯିଏ ଏଗୁଡ଼ିକୁ ନିଜ ଇଚ୍ଛା ଅନୁଯାୟୀ ପରିଚାଳିତ କରିଥାଏ, ସେଇଭଳି ଲୋକର ମନ ସ୍ଥିର, ସିଏ ହିଁ ସ୍ଥିତ ପ୍ରଜ୍ଞ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ 58ରେ ଭଗବାନ ଏଠି କହୁଛନ୍ତି ଅର୍ଜୁନଙ୍କୁ କଇଁଚର ଉଦାହରଣ ଦେଇ, ହେ ଅର୍ଜୁନ, ସ୍ଥିତପ୍ରଜ୍ଞ କିଏ ଏ ସମ୍ପର୍କରେ ଆମେ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରି ବଡ଼ଦାଣ୍ଡର ଦିବ୍ୟ ପରିବେଶ ଦେଖନ୍ତୁ ଭକ୍ତମାନେ। ସକାଳୁ ସକାଳୁ ବଡ଼ଦାଣ୍ଡ କେତେ ଭିଡ଼। ବଡ଼ଦାଣ୍ଡ ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱେଶ୍ୱର ଭଗବାନ ସଚ୍ଚିଦାନନ୍ଦ ପରମାତ୍ମା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବଡ଼ଦାଣ୍ଡ। ଆଉ ବଡ଼ଦାଣ୍ଡ ମହାପ୍ରଭୁଙ୍କର ଏଠି କେତେ ଭକ୍ତ, ସାଧୁ, ସନ୍ଥ କେତେ ଜଣଙ୍କର ଆଶ୍ରୟସ୍ଥଳୀ କହିଲେ ବଡ଼ଦାଣ୍ଡ। ଏ ଜୀବନ ମଧ୍ୟ ଗୋଟିଏ ବଡ଼ଦାଣ୍ଡ। ଏବଂ ଦେଖନ୍ତୁ ଭକ୍ତମାନଙ୍କର ଭିଡ଼, ନୀଳଚକ୍ର ମଧ୍ୟ ଦୃଶ୍ୟମାନ ହେଉନାହାନ୍ତି, ଶ୍ରୀମନ୍ଦିର ଦୃଶ୍ୟମାନ ହେଉନାହାନ୍ତି। କାହିଁକି? କୁହୁଡ଼ି ଟିକେ ଅଧିକ ପଡ଼ିଛନ୍ତି। କୁହୁଡ଼ି ଅଧିକ ପଡ଼ିଥିବା କାରଣରୁ ଆପଣ ଦେଖୁଛନ୍ତି ଯେ ଶ୍ରୀମନ୍ଦିର ମଧ୍ୟ ସ୍ପଷ୍ଟ ବାରି ହେଉନା, ମାନେ ଦେଖାଯାଉନାହାନ୍ତି। ସକାଳର ପରିବେଶ ଏକ ସ୍ୱତନ୍ତ୍ର ପରିବେଶ। ସକାଳର ପରିବେଶ ସୁନ୍ଦର ସତେଜ ପରିବେଶ। ଅବଶ୍ୟ ସମସ୍ତେ ସକାଳୁ ସକାଳୁ ଉଠି ସ୍ନାନ ଆଦି କାର୍ଯ୍ୟକୁ ସମ୍ପାଦନ କରି ସକାଳୁ କିଛି ନହେଲେ ଟିକିଏ ସକାଳର ଜଳବାୟୁ, ସକାଳର ବାତାବରଣ ଆମକୁ ନିହାତି ଦରକାର। ତ ଭଗବାନ ଶଙ୍କରଙ୍କୁ ଚନ୍ଦ୍ରଶେଖର କାହିଁକି କୁହାଯାଏ? ଶିବଶଙ୍କରଙ୍କୁ ଚନ୍ଦ୍ରଶେଖର କାହିଁକି କୁହାଯାଏ? ଏ ସମ୍ପର୍କରେ ଶ୍ରବଣ କରିବା। ଆମେମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତା। ଏବେ ଆସନ୍ତୁ କଥାବସ୍ତୁ ଶ୍ରବଣ କରିବା, କାର୍ଯ୍ୟକ୍ରମ ଆରମ୍ଭ କରିବା। ଦେଖୁଛନ୍ତି ମହାପ୍ରଭୁ ପତିତ ପାବନ ନାରାୟଣ ବେଶ ଶୃଙ୍ଗାର ହେଉଛନ୍ତି। ଆଜି ସୋମବାର। ସୋମବାର ଦେବଦେବ ମହାଦେବ ଉମାପତି ଭଗବାନ ଶଙ୍କରଙ୍କର ଉପାସନା। ତ ଭଗବାନ ଶଙ୍କର ଯେତେବେଳେ ଅର୍ଦ୍ଧଚନ୍ଦ୍ରଙ୍କୁ ଧାରଣ କରିଛନ୍ତି, ଭଗବାନ ଶଙ୍କର ଚନ୍ଦ୍ରଶେଖର କାହିଁକି କୁହାଯାଏ? ଦେବଦେବ ମହାଦେବ ଉମାପତି ଶିବ ହେଉଛନ୍ତି ଜ୍ଞାନ ସ୍ୱରୂପ, ଶିବ ହେଉଛନ୍ତି କଲ୍ୟାଣ। ଶିବ ମହାପୁରାଣରେ ଅନେକ ମହିମା ଭଗବାନ ଶଙ୍କରଙ୍କର ସମ୍ପର୍କରେ ଶିବ ମହାପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ। ଏବଂ ଶିବ ମହାପୁରାଣ ଆଉ ଗୋଟିଏ କଥା, ଶିବ ମହାପୁରାଣ ବିଦ୍ୟେଶ୍ୱର ସଂହିତାରେ ଅନେକ ପ୍ରକାରର ବର୍ଣ୍ଣନା ରହିଛି। ଭଗବାନ ଶଙ୍କରଙ୍କର ପୂଜାର ମହିମା, ଶିବ ପୂଜନର ମହିମା, ସୋମବାରରେ ଶିବଙ୍କୁ ପୂଜା କଲେ, କେଉଁ କେଉଁ କାଳରେ ଶିବଙ୍କୁ ପୂଜା କଲେ କେଉଁ କେଉଁ ଫଳପ୍ରାପ୍ତ ହୋଇଥାଏ, ରୁଦ୍ରାକ୍ଷର ଲକ୍ଷଣ, ରୁଦ୍ରାକ୍ଷକୁ କିପରି ଚିହ୍ନିବେ, କେମିତି ଚିହ୍ନିବେ, ଏ ସମସ୍ତ କଥା ବିଶଦ ଭାବରେ ଶିବ ମହାପୁରାଣରେ ବର୍ଣ୍ଣନା ହୋଇଛନ୍ତି। ତ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କୁ, ଏବଂ ବଡ଼ଦାଣ୍ଡକୁ ଦେଖୁଛେ। ଜଗନ୍ନାଥ ହିଁ ସବୁରି ଭିତରେ ଅଛନ୍ତି। ନର ନାରୀ ଯେତେ ଦେଖୁଛୁ ଜଗତେ ସବୁ ବ୍ରହ୍ମ ମାୟା ରୂପ, ସବୁରି ଅନ୍ତରେ ଆତ୍ମା ସ୍ୱରୂପରେ ରହିଛନ୍ତି ହୋଇ ଗୋପ୍ୟ। ମହାପ୍ରଭୁ ହିଁ ଅଛନ୍ତି ସମସ୍ତଙ୍କ ଭିତରେ। ତ ମହାପ୍ରଭୁ ହିଁ ସବୁରି ରୂପରେ ଲୀଳା କରୁଛନ୍ତି। ଦେଖନ୍ତୁ ବଡ଼ଦାଣ୍ଡ, ବଡ଼ଦାଣ୍ଡର ଶୋଭା ଆପଣ ଦେଖୁଛନ୍ତି। ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଶିବ ମହାପୁରାଣ କ'ଣ କହୁଛନ୍ତି? ଭଗବାନ ଶଙ୍କରଙ୍କର ପୂଜନ ଚନ୍ଦ୍ରଶେଖର। ଏବଂ ଦେଖନ୍ତୁ ଯେଉଁ ଶଙ୍କରାଚାର୍ଯ୍ୟ ଚାରି ପୀଠରେ ତାଙ୍କର ପ୍ରଥମ ନିୟମ ହେଉଛି ଚନ୍ଦ୍ରମୌଳୀଶ୍ୱରଙ୍କୁ ପୂଜା କରିବେ। ଶଙ୍କରାଚାର୍ଯ୍ୟଙ୍କର ନିୟମ ଚନ୍ଦ୍ରମୌଳୀଶ୍ୱର, ଭଗବାନ ଚନ୍ଦ୍ରଶେଖର। ଚନ୍ଦ୍ରଶେଖର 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 ପାହି ମାಂ, ଚନ୍ଦ୍ରଶେଖର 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 ରକ୍ଷ ମାಂ।
ଶିବ ମହାପୁରାଣ ବିଦ୍ୟେଶ୍ୱର ସଂହିତାରେ ଆପଣ ଦେଖିବେ ପାର୍ଥିବ ଶିବଲିଙ୍ଗର ପୂଜାର ମହିମା, ଶିବ ନୈବେଦ୍ୟ ଭକ୍ଷଣର ମହିମା, ବିଲ୍ୱ ବୃକ୍ଷର ମାହାତ୍ମ୍ୟ ଇଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛନ୍ତି। ତ ଭଗବାନ ଶଙ୍କରଙ୍କର ଯେଉଁ ନୈବେଦ୍ୟ କଥା କୁହାଗଲା, ମୁନି ଋଷିମାନେ ପଚାରିଛନ୍ତି ଯେତେବେଳେ ଶିବ ମହାପୁରାଣରେ ବିଦ୍ୟେଶ୍ୱର ସଂହିତା କହୁଛନ୍ତି, ମୁନି ଋଷିମାନେ ପଚାରିଛନ୍ତି ନା କେଉଁ କାମନାର ପୂରଣ ପାଇଁ କେତେ ପାର୍ଥିବ ଶିବଲିଙ୍ଗ ପୂଜା କରିବା ଉଚିତ? ସେଠି ସୂତ କହିଛନ୍ତି ମହର୍ଷିମାନଙ୍କୁ, ଋଷିମାନଙ୍କୁ, ନା ଶିବଙ୍କର ପାର୍ଥିବ ଶିବଲିଙ୍ଗ ପୂଜା କଲେ କୋଟି କୋଟି ଯଜ୍ଞର ଫଳ ମିଳିଯାଏ। ମାନେ ଯଜ୍ଞ କରିବାର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ପାର୍ଥିବ ଶିବ ପୂଜନରେ କୋଟି କୋଟି ଯଜ୍ଞର ଫଳ ମିଳିଯାଇଥାଏ। ଶିବ ପୂଜାର ଏତେ ମହିମା। ପାର୍ଥିବ ଶିବଲିଙ୍ଗକୁ ଯେଉଁମାନେ ପୂଜା କରନ୍ତି କୋଟି ଯଜ୍ଞର ଫଳ ପ୍ରାପ୍ତ ହେଇଯାଇଥାଏ। ଅଜ୍ଞାନାଦ ଯଦିବା ଜ୍ଞାନ ଜପ ପୂଜାଦିକଂ ମୟା। କଣ କୁହାଗଲା? ଭଗବାନ ଶଙ୍କରଙ୍କର ଯେଉଁମାନେ ଶିବଙ୍କର ପୂଜା କରନ୍ତି, ପାର୍ଥିବ ଶିବଲିଙ୍ଗର ପୂଜା କରନ୍ତି, କୋଟି ଯଜ୍ଞର ଫଳ ମିଳିଯାଏ। ଆଉ କଳିଯୁଗରେ ଲୋକମାନଙ୍କ ପାଇଁ ଶିବ ମହାପୁରାଣ କହୁଛନ୍ତି, ଏ କଳିଯୁଗରେ ଲୋକମାନଙ୍କ ପାଇଁ ଶିବ ପୂଜା ଠାରୁ ବଳିକିରି ଆଉ ଶ୍ରେଷ୍ଠ ସାଧନ କିଛି ନାହିଁ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରୋ ବା ପ୍ରତିଲୋମଜ ପୂଜୟତେ ସତତମ ଲିଙ୍ଗମ ତତ୍ତନ ମନ୍ତ୍ରେଣ ସାଦରମ। କିଂ ବହୁକ୍ତେନ ମୁନୟଃ ସ୍ତ୍ରୀଣାମପି ତଥାନ୍ୟତଃ। ମାନେ କହୁଛନ୍ତି ଆଉ କ'ଣ ଅଧିକ କହିବି, ସ୍ତ୍ରୀମାନେ ମଧ୍ୟ କରିପାରିବେ। ଅଧିକାରୋ ଅସ୍ତି ସର୍ବେଷାಂ ଶିବଲିଙ୍ଗାର୍ଚନେ ଦ୍ୱିଜାଃ। ଶିବଲିଙ୍ଗ ପୂଜା କରିବାର ଅଧିକାର ସମସ୍ତଙ୍କର ଅଛି। ଇଏ ଶିବ ମହାପୁରାଣ ଏ କଥା କହୁଛନ୍ତି। ଆଉ କଳିଯୁଗରେ ଲୋକମାନଙ୍କ ପାଇଁ ଶିବଲିଙ୍ଗ ପୂଜନ ପରି ଶ୍ରେଷ୍ଠ ସାଧନ ଆଉ କିଛି ନାହିଁ। ଇଏ ଶାସ୍ତ୍ର ନିର୍ଣ୍ଣିତ ସିଦ୍ଧାନ୍ତ। ଶିବଲିଙ୍ଗ ଭୋଗ ମାନେ ଶିବଙ୍କର ଭୋଗ ହେଉଛି ମୋକ୍ଷ ପ୍ରଦାୟକ। ତ ସେଠି ମୁନି ଋଷିମାନେ ପଚାରିଛନ୍ତି ଲିଙ୍ଗ କେତେ ପ୍ରକାରର? ସେଠି କହିଛନ୍ତି ଲିଙ୍ଗ ହେଉଛି ତିନି ପ୍ରକାର, ଉତ୍ତମ, ମଧ୍ୟମ ଓ ଅଧମ। ଯେଉଁ ଲିଙ୍ଗ 4 ଅଙ୍ଗୁଳି ଉଚ୍ଚ ଏବଂ ଦେଖିବାକୁ ସୁନ୍ଦର ତଥା ବେଦୀଯୁକ୍ତ, ତାକୁ ଶାସ୍ତ୍ରଜ୍ଞ ମହର୍ଷିମାନେ ଉତ୍ତମ ବୋଲି କହିଛନ୍ତି। ତହିଁରୁ ଅଧା ମଧ୍ୟମ, ତହିଁରୁ ବି ଅଧା ଅଧମ ବୋଲି କୁହାଯାଇଛି ଶାସ୍ତ୍ରରେ। ଏବଂ ଶିବ ମହାପୁରାଣ କହୁଛନ୍ତି ତିନି ପ୍ରକାର ଶିବଲିଙ୍ଗ ମଧ୍ୟରେ ପରବର୍ତ୍ତୀ ଠାରୁ ପୂର୍ବବର୍ତ୍ତୀ ଶ୍ରେଷ୍ଠ। ଆଉ ସମସ୍ତେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅଥବା ବିଲୋମ ଶଙ୍କର, ବର୍ଣ୍ଣଶଙ୍କର ଯେ କେହି ବି ନିଜ ଅଧିକାର ଅନୁସାରେ ବୈଦିକ ଅଥବା ତାନ୍ତ୍ରିକ ମନ୍ତ୍ରରେ ସଦା ଆଦରପୂର୍ବକ ଶିବଲିଙ୍ଗ ପୂଜା କରିପାରିବେ। ବ୍ରାହ୍ମଣଗଣ, ମହର୍ଷିଗଣ, ଅଧିକ ବା ମୁଁ କ'ଣ କହିବି? ମାନେ ଏଠି ଶିବ ମହାପୁରାଣରେ କହୁଛନ୍ତି ଶିବଲିଙ୍ଗକୁ ପୂଜା କରିବାର ନାରୀମାନଙ୍କର ତଥା ଅନ୍ୟ ସବୁ ଲୋକଙ୍କର ମଧ୍ୟ ଅଧିକାର ରହିଛି ଶିବ ପୂଜା କରିବାର। ଦ୍ୱିଜମାନଙ୍କ ପାଇଁ ବୈଦିକ ପଦ୍ଧତିରେ ହିଁ ଶିବଲିଙ୍ଗ ପୂଜା କରିବା ହେଉଛି ଶ୍ରେଷ୍ଠ। ବ୍ରାହ୍ମଣମାନେ ବୈଦିକ ପଦ୍ଧତିରେ କରିବେ, ମାତ୍ର ଅନ୍ୟମାନଙ୍କ ପାଇଁ ବୈଦିକ ମାର୍ଗର ପୂଜା କରିବା ପାଇଁ ବିଧାନ ଶାସ୍ତ୍ରରେ ନାହିଁ। କେବଳ ବିପ୍ରମାନେ ବ୍ରାହ୍ମଣମାନେ ବୈଦିକ ପଦ୍ଧତିରେ ପୂଜା କରିବେ ଶିବଲିଙ୍ଗ, ଅନ୍ୟମାନେ ପୁରାଣୋକ୍ତ ମତରେ ପୂଜା କରିପାରିବେ। ତ ବେଦଜ୍ଞ ଦ୍ୱିଜମାନେ ବୈଦିକ ମାର୍ଗରେ ହିଁ ପୂଜା କରିବେ। ଏବଂ ଇଏ ଭଗବାନ ଶଙ୍କରଙ୍କର କଥନ। ଦଧୀଚି ଗୌତମ ଋଷିଙ୍କର ଶାପରେ, ଅଭିଶାପରେ ଯେଉଁ ବ୍ରାହ୍ମଣମାନେ ଯେଉଁ ବିପ୍ରମାନଙ୍କର ଚିତ୍ତ ଦଗ୍ଧ ହୋଇଯାଇଛି, ସେମାନଙ୍କର ବୈଦିକ କର୍ମରେ ଶ୍ରଦ୍ଧା ହୁଏ ନାହିଁ। ଯେଉଁ ଲୋକ ବେଦ ଓ ସ୍ମୃତିମାନଙ୍କରେ ବର୍ଣ୍ଣିତ ସତ୍କର୍ମର ଅବହେଳା କରେ, ମାନେ ବେଦୋକ୍ତ କର୍ମକୁ ଛାଡ଼ିକିରି ଅନ୍ୟ କର୍ମ କରିଥାଏ, ଶିବ ମହାପୁରାଣ କହୁଛନ୍ତି ତାର ମନୋରଥ କଦାପି ପୂରଣ ହେବ ନାହିଁ। ଶିବ ମହାପୁରାଣ ଏ କଥା କହିଲେ, ଯୋ ବୈଦିକ ମନାବୃତ୍ୟ କର୍ମସ୍ମାର୍ତ୍ତମଥାପି ବା ଅନ୍ୟତ ସମାଚରେନ ମତ୍ୟୋ ନ ସଂକଳ୍ପ ଫଲମ ଲଭେତ, ତାକୁ ଫଳ ମିଳିବ ନାହିଁ। ତେଣୁ ଏହିପରି ବିଧିପୂର୍ବକ ଭଗବାନ ଶଙ୍କରଙ୍କୁ ନୈବେଦ୍ୟାନ୍ତ ପୂଜା କରି ତାଙ୍କର ତ୍ରିଭୁବନମୟୀ ଅଷ୍ଟମୂର୍ତ୍ତିଙ୍କୁ ମଧ୍ୟ ସେଇଠି ପୂଜା କରିବେ। ଅଷ୍ଟମୂର୍ତ୍ତି କିଏ? ଭଗବାନ ଶଙ୍କରଙ୍କର ଅଷ୍ଟମୂର୍ତ୍ତି କିଏ? ଶିବ ମହାପୁରାଣ କହିଲେ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର ଓ ଯଜମାନ, ଏମାନେ ହେଲେ ଭଗବାନ ଶିବଙ୍କର 8 ମୂର୍ତ୍ତି। ଏବଂ ଇଏ ମୂର୍ତ୍ତିମାନଙ୍କ ସହିତ ଆଉ କାହାର କାହାର ପୂଜା ନା ସର୍ବ ଅବତାର ଗୋଟେ ଭଗବାନ ଶଙ୍କରଙ୍କର, ଜାଣନ୍ତି ଆପଣ? ସର୍ବ, ଭବ, ରୁଦ୍ର, ଉଗ୍ର, ଭୀମ, ଈଶ୍ୱର, ମହାଦେବ, ପଶୁପତି, ଏଇ ନାମଧାରୀ ଶିବଙ୍କୁ ମଧ୍ୟ ଅର୍ଚ୍ଚନା କରିବେ। ମାନେ ସର୍ବ ଅବତାର କ'ଣ କି, ଭଗବାନ ଶଙ୍କର ଗୋଟିଏ ଅବତାର ନେଇଥିଲେ, ତା ନାଁ ହେଉଛି ସର୍ବ। ଆପଣ କହିବେ ସର୍ବ? ହଁ, ସର୍ବ। ଏ ସର୍ବ ଅବତାର କେତେବେଳେ ପ୍ରଭୁ ନେଇଥିଲେ? ଯେତେବେଳେ ମହାପ୍ରଭୁ ନୃସିଂହ ରୂପ ଧାରଣ କରିଥିଲେ। ନୃସିଂହ ମହାପ୍ରଭୁ ଯେତେବେଳେ ହିରଣ୍ୟକଶ୍ୟପକୁ ବିଦାରଣ କଲେ, ସେ ସମୟରେ ମାନେ ଭଗବାନ ବିଷ୍ଣୁ ଯେତେବେଳେ ଉଗ୍ର ନୃସିଂହ ମୂର୍ତ୍ତି ଧାରଣ କରି ହିରଣ୍ୟକଶ୍ୟପକୁ ବିଦାରଣ କଲେ, ସେ ନୃସିଂହ ଅବତାରକୁ ଆଉ କେହି ନିୟନ୍ତ୍ରଣ କରିପାରିଲେ ନାହିଁ, ମାନେ ନିଜ ଆୟତ୍ତରେ ମହାପ୍ରଭୁ ନଥିଲେ। ତ ଭଗବାନ ଶଙ୍କର ସେଇଠି ଗୋଟିଏ ରୂପ ଧାରଣ କଲେ। ଭଗବାନ ଶଙ୍କର ସର୍ବ ଅବତାର ଧାରଣ କରିଥିଲେ। ଆଉ ସର୍ବ ଅବତାର ଅତ୍ୟନ୍ତ ଶକ୍ତିଶାଳୀ, ଆଉ ଦେଖିବା ପାଇଁ ମଧ୍ୟ ଅତ୍ୟନ୍ତ ଭୟାନକ। ଏବଂ ଭଗବାନ ଶଙ୍କରଙ୍କର ଯେଉଁ ସର୍ବ ଅବତାର କେମିତିକା ନା ବଳ, କରୁଣା, ସମର୍ପଣ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣର ମହତ୍ଵକୁ ବି ବୁଝେଇଥାନ୍ତି ଭଗବାନ ଶଙ୍କରଙ୍କର ସର୍ବରୂପ। ମାନେ ସର୍ବ ଅବତାରଟା କେମିତି? ସର୍ବ ଅବତାରଙ୍କର ଗୋଟିଏ ପର ବୀରଭଦ୍ର ଏବଂ ଦ୍ୱିତୀୟ ପର ହେଉଛି କ'ଣ ନା ମହାକାଳୀ। ମସ୍ତକରେ ଭୈରବ, ଥଣ୍ଟରେ ସଦାଶିବ। ଏ ସର୍ବ ଅବତାର ଭଗବାନଙ୍କର। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ ସକାଳୁ ସକାଳୁ। କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି। ତ ଭଗବାନ ଶଙ୍କର ସର୍ବ ଅବତାର ଧାରଣ କରିଥିଲେ, ଇଏ କଥା ଆସେ ପୁରାଣରେ। ତ ଯେଉଁ କଥା ଆମେ କହୁଥିଲୁ, ଶିବ ଭଗବାନ ଶଙ୍କର ଚନ୍ଦ୍ରଶେଖରଙ୍କର ପୂଜନର ବିଧି, ତ 8 ମୂର୍ତ୍ତିଙ୍କୁ ପୂଜା କରିକିରି ସର୍ବ ଭବ ରୁଦ୍ର ଉଗ୍ର ଭୀମ ଈଶ୍ୱର ମହାଦେବ ପଶୁପତି ଇଏ ଶିବଙ୍କୁ ମଧ୍ୟ ପୂଜା କରିବ। ତାପରେ ଈଶାନାଦିଙ୍କର ପୂଜା, ଶିବଙ୍କର ପରିବାରକୁ ପୂଜା। ଶିବଙ୍କ ପରିବାର କିଏ? ଈଶାନ, ନନ୍ଦୀ, ଚଣ୍ଡ, ମହାକାଳ, ଭୃଙ୍ଗୀ, ବୃକ୍ଷ, ଆମର ବୃଷଭ, ସ୍କନ୍ଦ, କପର୍ଦୀଶ୍ୱର, ସୋମ, ଶୁକ୍ର, ଇଏ 10 ଜଣ ହେଉଛନ୍ତି ଶିବଙ୍କ ପରିବାର। ଦେଖୁଛନ୍ତି ଏଠି ଆପଣ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର, ଭକ୍ତମାନେ ମଥା ଲଗେଇ ଦେଉଛନ୍ତି, ପ୍ରଣାମ କରୁଛନ୍ତି। ଦେଉଳରୁ ଯେତେବେଳେ କେହି ପୁଷ୍ପ ଅଳଙ୍କାର ଧରିକିରି ଆସନ୍ତି, ଭକ୍ତମାନଙ୍କର ଟିକେ ଇଚ୍ଛା ଥାଏ ଯେ ଆମେ ଟିକେ ମୁଣ୍ଡିଆ ମାରିଦେବୁ, କାରଣ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିଲା ତ, ତେଣୁ ସେଇ ପୁଷ୍ପ ଅଳଙ୍କାରକୁ ସ୍ପର୍ଶ କରିଦେଲେ ଆମକୁ ଲାଗିବ ଯେମିତି ଆମେ ସତେ ମହାପ୍ରଭୁଙ୍କୁ ସ୍ପର୍ଶ କରୁଛୁ। ଏ ଭାବ। ତ ଶିବଙ୍କ ପରିବାର କିଏ କିଏ ନା, ଶିବଙ୍କ ପରିବାର ହେଉଛନ୍ତି 10 ଜଣ। 10 ଜଣ ଶିବଙ୍କର ପରିବାର। ଏମାନଙ୍କୁ ଯଥାକ୍ରମେ ଐଶାନ୍ୟାଦି 10 ଦିଗରେ ପୂଜା କରିବାର ବିଧାନ ରହିଛି। ତ ଏହିପରି ଭାବରେ ଏବଂ ଶିବ ପୂଜା କଲାବେଳେ ପବିତ୍ର ଭାବରେ ସଦା ଉତ୍ତରକୁ ମୁଖ କରିକିରି ପୂଜା କରିବା ଉଚିତ। ଯେଉଁଠି ଶିବଲିଙ୍ଗ ସ୍ଥାପିତ ହୋଇଥିବ ତାହାର ପୂର୍ବ ଦିଗର ଆଶ୍ରୟ ନେଇ ବସିବା ବା ଛିଡ଼ା ହେବା ଉଚିତ ନୁହଁ, କାରଣ ସେଇ ଦିଗ ଶିବଙ୍କର ସମ୍ମୁଖ ଅଟେ। ଏ କଥା କହୁଛନ୍ତି ଶିବ ମହାପୁରାଣ। ମାନେ ଇଷ୍ଟଦେବଙ୍କର ସମ୍ମୁଖ ଭାଗକୁ ରୋକିକିରି କଦାପି ଠିଆ ହେବା ଉଚିତ ନୁହଁ। ମାନେ ଦିଅଙ୍କ ସାମ୍ନାରେ କଦାପି ଛିଡ଼ା ହେବେନି, ଟିକେ ସାଇଟ୍ ହେଇକିରି ଛିଡ଼ା ହେବେ, କାରଣ ସେ ଦିଗରେ ଶିବଙ୍କର ବାମାଙ୍କ ରହେ, ସେ ଦିଗରେ ଶକ୍ତି ସ୍ୱରୂପା ଦେବୀ ଉମା ବିରାଜିତା ହୋଇଥାନ୍ତି। ପୂଜକ ଶିବଲିଙ୍ଗର ପଶ୍ଚିମ ଦିଗରେ ମଧ୍ୟ ନ ବସିବା ଉଚିତ, କାରଣ ତାହା ଆରାଧ୍ୟ ଦେବଙ୍କର ପୃଷ୍ଠଭାଗ। ଆମର ଶାସ୍ତ୍ର କହିଲେ ପିଠି ପଟୁ ପୂଜା କରିବା ଅନୁଚିତ। ତେଣୁ ଅବଶିଷ୍ଟ ଦକ୍ଷିଣ ଦିଗ ହିଁ ଗ୍ରାହ୍ୟ ଦିଗ। ତାତ୍ପର୍ଯ୍ୟ ହେଲା ଶିବଲିଙ୍ଗର ଦକ୍ଷିଣ ଦିଗରେ ଉତ୍ତରାଭିମୁଖ ହୋଇ ବସି ପୂଜା କରିବେ। ଆଉ ଶିବ ପୂଜା କଲାବେଳେ ମନେ ରଖନ୍ତୁ, ଚନ୍ଦ୍ରଶେଖରଙ୍କର ପୂଜା କଲାବେଳେ ସବୁବେଳେ ତ୍ରିପୁଣ୍ଡ ଲଗେଇକିରି ରୁଦ୍ରାକ୍ଷମାଳି ପିନ୍ଧିକିରି କିଛିଟା ବେଲପତ୍ର ନିଜେ ତୋଳିକିରି ନେଇକି ଶିବଙ୍କ ପାଖରେ ବସିକି ପୂଜା କରିବେ। କାରଣ ଶିବ ପୂଜନରେ ତିନୋଟି କଥା, ବିନା ଭସ୍ମ ତ୍ରିପୁଣ୍ଡରେଣ ବିନା ରୁଦ୍ରାକ୍ଷ ମାଳୟା, ଏ ଶିବ ପୂଜନର ନିୟମ। ଶିବଙ୍କ ପୂଜା ଆପଣ କରିବେ ମାନେ ଆପଣଙ୍କୁ ତ୍ରିପୁଣ୍ଡ ଧାରଣ କରିବାକୁ ପଡ଼ିବ ଭସ୍ମରେ। ବିନା ଭସ୍ମ ତ୍ରିପୁଣ୍ଡରେଣ ବିନା ରୁଦ୍ରାକ୍ଷ ମାଳୟା, ବିନା ରୁଦ୍ରାକ୍ଷ ମାଳିରେ, ରୁଦ୍ରାକ୍ଷ ମାଳି ନଥିବ, ତ୍ରିପୁଣ୍ଡ ନଥିବ, ବେଲପତ୍ର ନଥିବ, ପୂଜିତୋ ଅପି ମହାଦେବ ନସ୍ୟାତସ୍ୟ ଫଳପ୍ରଦମ। ଭଗବାନ ଶଙ୍କରଙ୍କୁ ପୂଜା କଲେ ତାର ଫଳ ଆମକୁ ପ୍ରାପ୍ତ ହୋଇନଥାଏ। ଇଏ ଗୁଡ଼ିକ ବିନା ମୁନି ଋଷିମାନଙ୍କୁ ମନା କରୁଛନ୍ତି ସୁତ ମହାରାଜ ଯେ ଏଗୁଡ଼ିକ ବିନା କଦାପି ପୂଜା କରିବ ନାହିଁ ଶିବଙ୍କର। ଆଉ କ'ଣ କହୁଛନ୍ତି, ଯଦି ଶିବ ପୂଜନ କରୁଛ, ଧର ଭସ୍ମ ନ ମିଳିଲା, ମାନେ ବିଧାନ ଅଛି ମାଟିରେ ବି ଆପଣ ଲଲାଟରେ ତ୍ରିପୁଣ୍ଡ ଧାରଣ କରିପାରିବେ। ତ ମୁନିମାନେ ଏଇଠି ପଚାରୁଛନ୍ତି, ହେ ମୁନେ, ହେ ସୁତମୁନି, ଋଷିମାନେ ପଚାରିଲେ ସୁତମୁନିଙ୍କୁ, କହିଲେ ଆମେ ପୂର୍ବରୁ ଶୁଣିଛୁ ଯେ ଶିବଙ୍କର ନୈବେଦ୍ୟ ଗ୍ରହଣ କରିବା ଅନୁଚିତ। ଦେଖନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଆସେ, ଅନେକ କୁହନ୍ତି ଯେ ଭଗବାନ ଶଙ୍କରଙ୍କର ନୈବେଦ୍ୟ ଗ୍ରହଣ କରିବା ଅନୁଚିତ, ଶିବଙ୍କ ଭୋଗ ଖାଆନ୍ତିନି। ଅନେକ ଭକ୍ତମାନଙ୍କ ମନ ଭିତରେ ପ୍ରଶ୍ନ, କ'ଣ ସତରେ ଶିବଙ୍କ ଭୋଗ ଖାଆନ୍ତିନି? କାରଣ ଇଏ ଗୋଟେ ପ୍ରଶ୍ନ ମନ ଭିତରେ ଏମିତି ଆସେ, ମନ ଭିତରେ ଶଙ୍କା ଦ୍ୱନ୍ଦ୍ୱ ସୃଷ୍ଟି କରେ, ସଂଶୟ ଜାତ ହୁଏ, କ'ଣ ଶିବଙ୍କ ଭୋଗ ପାଇବା ଉଚିତ ନୁହଁ? କ'ଣ ସତରେ? ତ ଏଇ କଥା ପଚାରୁଛନ୍ତି ମୁନିମାନେ, ଋଷିମାନେ ସୁତମୁନିଙ୍କୁ, କ'ଣ ଶିବଙ୍କର ନୈବେଦ୍ୟ ଗ୍ରହଣ କରିବା ଅନୁଚିତ? ଏ ବିଷୟରେ ଶାସ୍ତ୍ର କ'ଣ ନିର୍ଣ୍ଣୟ ନେଇଛନ୍ତି କୁହନ୍ତୁ। ଏବଂ ଋଷିମାନେ ଆଉ କ'ଣ ପଚାରିଲେ, କହିଲେ ବିଲ୍ୱ ବୃକ୍ଷର ମାହାତ୍ମ୍ୟ କ'ଣ? ବିଲ୍ୱ ମାହାତ୍ମ୍ୟ ମଧ୍ୟ ପ୍ରକାଶିତ କରନ୍ତୁ। ଆମେ ସମସ୍ତେ ମୋର ବାପା ମା ଭାଇ ଭଉଣୀମାନେ ତୁଳସୀ ବୃକ୍ଷକୁ ଆମେ ପୂଜା କରୁ, ତୁଳସୀର ମହିମା ମାହାତ୍ମ୍ୟକୁ ଆମେ ଜାଣୁ। ସେହିପରି ବିଲ୍ୱ ବୃକ୍ଷର ମଧ୍ୟ ଅନେକ ମହିମା ରହିଛି, ଏ କଥାକୁ ମଧ୍ୟ ଆମେ ଜାଣିବା ଦରକାର। ତ ସେଠି ସୁତ କହୁଛନ୍ତି ମୁନିମାନଙ୍କୁ, ତ ହେ ମୁନିଗଣ, ଆପଣମାନେ ଶଙ୍କରଙ୍କ ସମ୍ବନ୍ଧିତ ବ୍ରତକୁ ପାଳନ କରନ୍ତି, ତେଣୁ ଆପଣମାନଙ୍କୁ ଅନେକ ଅନେକ ଶତ ଶତ ଧନ୍ୟବାଦ। ମୁଁ ପ୍ରସନ୍ନତା ପୂର୍ବକ ସବୁକିଛି କହୁଛି, ଶୁଣନ୍ତୁ, ସାବଧାନ ହେଇକିରି ଶୁଣନ୍ତୁ। ତ ସୁତ ମହାରାଜ କହୁଛନ୍ତି, ଯିଏ ଶିବଙ୍କର ଭକ୍ତ ଏବଂ ବାହ୍ୟ ଆଭ୍ୟନ୍ତରରେ ପବିତ୍ର, ମାନେ ବାହାରେ ପବିତ୍ର ଭିତରେ ମଧ୍ୟ ପବିତ୍ର। ଖାଲି ବାହାରେ ପବିତ୍ର ହେଇଗଲେ ହବନି, ଭିତରଟା ମଧ୍ୟ ପବିତ୍ର କରିବାକୁ ପଡ଼ିବ। ଉତ୍ତମ ବ୍ରତ ପାଳନକାରୀ ତଥା ଦୃଢ଼ ନିଶ୍ଚୟୀ, ସେ ଶିବ ନୈବେଦ୍ୟ ଅବଶ୍ୟ ଭକ୍ଷଣ କରିବା ଉଚିତ। ଶିବ ନିର୍ମାଲ୍ୟ ଯିଏ ଅଗ୍ରାହ୍ୟ, ଇଏ କଥା ମନରୁ କାଢ଼ି ଦିଅ। ମାନେ ଦେଖନ୍ତୁ ଶିବ ମହାପୁରାଣ ଶାସ୍ତ୍ର ଏଠି କ'ଣ କହୁଛନ୍ତି। କୋଉଠି ପରମ୍ପରା ଥାଇପାରେ ଯେ ଶିବଙ୍କ ଭୋଗ ଖାଆନ୍ତିନି, ଇଏ ମନକୁ ମନେ କିଏ କରିଥାଇ ପାରନ୍ତି ଇଏ କଥା, କିନ୍ତୁ ଶାସ୍ତ୍ରରେ କୋଉଠି ଲେଖା ହେଇନି ଯେ ଶିବଙ୍କ ଭୋଗ ଖାଇବା ନାହିଁ ବୋଲି। କୋଉଠି ଶାସ୍ତ୍ରରେ ବର୍ଣ୍ଣନା କରାଯାଇନି। ହଁ, କୋଉଠି କୋଉଠି ଖାଇବନି, ଯୋଉଠି ଚଣ୍ଡଙ୍କର ଅଧିକାର ସେ ଭୋଗ କେମିତି ଖାଇବ? ତାହା ତ ବିଷ୍ଣୁ ମନ୍ଦିରରେ ମଧ୍ୟ କେହି ଖାଇବେନି। ଶିବଙ୍କର ନୈବେଦ୍ୟ ଅଗ୍ରାହ୍ୟ ନୁହଁ, ଏଠି ଶାସ୍ତ୍ର କହୁଛନ୍ତି। ମନରୁ ଏ କଥା କାଢ଼ି ଦିଅ। ସୁତମୁନି ଋଷିମାନଙ୍କୁ କହୁଛନ୍ତି, ହେ ଋଷିଗଣ, ଶିବଙ୍କର ଭୋଗ ଖାଆନ୍ତିନି ବୋଲି ଇଏ ଯେଉଁ କଥା ତୁମ ମନରେ ଆସିଛି, ୟାକୁ ମନରୁ ତୁରନ୍ତ ଆଗ କାଢ଼। କିଏ କହିଲା ଶିବଙ୍କ ନୈବେଦ୍ୟ ପାଇପାରିବ ନାହିଁ? ମାନେ ଶିବ ନୈବେଦ୍ୟ ଅବଶ୍ୟ ଭକ୍ଷଣ କରିବେ, ଅବଶ୍ୟ ପାଇବେ। ଶିବଙ୍କର ନୈବେଦ୍ୟକୁ ମାନେ ପାଇବା ତ ଖାଇବା ତ ଦୂରର କଥା, ଭକ୍ଷଣ କରିବା ଦୂରର କଥା, ଶିବଙ୍କର ଭୋଗକୁ ଯିଏ କେବଳ ଦେଖିଦିଏ ଆଖିରେ, ଦେଖିବା ମାତ୍ରେ ସମସ୍ତ ପାପ ଦୂରକୁ ଚାଲିଯାଆନ୍ତି, ଛାଡ଼ିକିରି ଆଉ ପାପ ରହନ୍ତି ନାହିଁ। ପାପମାନେ ସବୁ ଦୂରକୁ ଚାଲିଯାଆନ୍ତି ଶିବ ନୈବେଦ୍ୟ ଭକ୍ଷଣ କରିବା ଦ୍ୱାରା। ଶିବ ନୈବେଦ୍ୟରେ ଏତେ ମହିମା, ଏତେ ମହିମା ଏଠି କହୁଛନ୍ତି। ଭଗବାନ ଶଙ୍କରଙ୍କର ନୈବେଦ୍ୟକୁ ଦର୍ଶନ କରିବା ମାତ୍ରେ ସମସ୍ତ ପାପ ଦୂରକୁ ପଳେଇଥାନ୍ତି। ଶିବଙ୍କର ଭୋଗକୁ କେବଳ ଦର୍ଶନ କରିଦେଲେ, ଶିବ ନୈବେଦ୍ୟରେ ଏତେ ମହିମା, ଚନ୍ଦ୍ରଶେଖରଙ୍କର ନୈବେଦ୍ୟରେ ଏତେ ମହିମା ଯେ କେବଳ ଦେଖିଦେବେ, ଦେଖିଦେଲେ ଛାଡ଼ିକିରି ସମସ୍ତ ପାପ ଚାଲିଯାଆନ୍ତି। ପାପମାନେ ତ ଭୟଭୀତ ହେଇଯାଆନ୍ତି। ଭଗବାନ ଶଙ୍କରଙ୍କର ନୈବେଦ୍ୟର ମହିମା ଅନନ୍ତ। ଇଏ ଗୋଟେ ଅନେକ ପ୍ରକାରର ଭ୍ରାନ୍ତ ଧାରଣା ଆମ ପରମ୍ପରାରେ ମଧ୍ୟ ରହିଯାଇଛି ଯେ ଶିବଙ୍କ ଭୋଗ ପାଆନ୍ତିନି। ଶାସ୍ତ୍ରରେ କୋଉଠି ଲେଖା ହେଇନି, ଶାସ୍ତ୍ରରେ କୋଉଠି କଥା ଲେଖା ହେଇନି। ଓଲଟି ଶିବ ମହାପୁରାଣ କ'ଣ ଲେଖିଲେ? କାରଣ ଶାସ୍ତ୍ର ହେଉଛି ସର୍ବୋପରି ନା, ଶାସ୍ତ୍ର ହେଉଛି ସର୍ବୋପରି, ଶାସ୍ତ୍ର ଠାରୁ କେହି ଉର୍ଦ୍ଧ୍ୱରେ ନାହାନ୍ତି। ଭଲ ମନ୍ଦ ହଁ କି ନା ତାହା ଶାସ୍ତ୍ର ନିର୍ଣ୍ଣୟ କରିବେ, ଆମେ ନୁହଁ। ତ ଏଠି କହୁଛନ୍ତି ଶିବ ମହାପୁରାଣରେ, କହିଲେ ଯିଏ କେବଳ ଭଗବାନ ଶଙ୍କରଙ୍କର ନୈବେଦ୍ୟ ମାନେ ଶିବଙ୍କର ନୈବେଦ୍ୟ ଉପରେ ଦୃଷ୍ଟି ମାନେ ପକେଇ ଦିଏ, ସେ ସମସ୍ତ ପାପରୁ ମୁକ୍ତ ହେଇଯାଏ। ଭଗବାନ ଶଙ୍କରଙ୍କର ନୈବେଦ୍ୟରେ ଏତେ ମହିମା, ମାନେ କହୁଛନ୍ତି ଶିବଙ୍କର ଭୋଗର ଏତେ ମହିମା, ମାନେ ଦୃଷ୍ଟ୍ୱାପି ଶିବ ନୈବେଦ୍ୟମ ୟାନ୍ତି ପାପାନି ଦୂରତଃ, ଭୁଙ୍କ୍ତେ ତୁ ଶିବ ନୈବେଦ୍ୟେ ପୁଣ୍ୟ ୟାନ୍ୟାୟାନ୍ତି କୋଟିଶଃ, ଅଲମ ୟାଗସହସ୍ରେଣ ଫଲମ ୟାଗାରବୁଦୈରପି ଭକ୍ଷିତେ ଶିବ ନୈବେଦ୍ୟମ ଶିବ ସାଯୁଜ୍ୟମାପ୍ନୁୟାତ୍। ଭଗବାନ ଶଙ୍କରଙ୍କର ନୈବେଦ୍ୟକୁ ପାଇଲେ, ଯେଉଁ ପୁଣ୍ୟ, ଆହା। ତେଣୁ ସେପରି କୌଣସି ଶାସ୍ତ୍ରରେ ଲେଖା ହେଇନି ଶିବଙ୍କ ଭୋଗ ପାଇବା କଥା ନୁହଁ, ଇଏ ନୁହଁ, ସିଏ ନୁହଁ। କେବଳ ଅଧ୍ୟୟନର ଅଭାବ, ପ୍ରଚାରର ଅଭାବ। ତ ଶିବ ନୈବେଦ୍ୟ ଅବଶ୍ୟ ଭକ୍ଷଣ କରିବା ଉଚିତ, ଶିବ ମହାପୁରାଣ ଏ କଥା କହୁଛନ୍ତି। ମାତ୍ର କାରଣ ଶିବ ନୈବେଦ୍ୟକୁ ଦେଖିବା ମାତ୍ରେ ପାପମାନେ ସବୁ ଦୂରକୁ ପଳାନ୍ତି, ଆଉ ପାପ ରହନ୍ତି ନାହିଁ। ଆଉ ତାକୁ ଯେଉଁମାନେ ପାଆନ୍ତି ଶିବ ନୈବେଦ୍ୟକୁ, ତାକୁ ପାଇବା ପରେ କୋଟି କୋଟି ପୁଣ୍ୟ ନିଜ ଭିତରକୁ ଚାଲି ଆସେ। ପରମ ବୈଷ୍ଣବ ହେଉଛନ୍ତି ଭଗବାନ ଶଙ୍କର। ଆଉ କହୁଛନ୍ତି ଶିବ ମହାପୁରାଣ, ଶିବ ନୈବେଦ୍ୟ ପ୍ରାପ୍ତ ହେବା ମାତ୍ରେ ମୁଣ୍ଡ ନୁଆଇବେ। ଶିବଙ୍କ ଭୋଗକୁ ଦେଖିଦେଇକିରି କେତେବେଳେ ମନ ଭିତରେ କୌଣସି ଭାବନା ଆଣିବେନି। ଶିବଙ୍କ ନୈବେଦ୍ୟ ପ୍ରାପ୍ତ ହେଲା, ମନ ଭିତରେ ଯଦି ଭାବନା ପଳେଇ ଆସିଲା ମୁଁ ପାଇବି କି ନାହିଁ, ଇଏ ଶିବଙ୍କ ଭୋଗ ପାଇବା କଥା ଠିକ ନା ଭୁଲ, ଶିବ ମହାପୁରାଣ କହୁଛନ୍ତି ଶିବ ନୈବେଦ୍ୟ ପ୍ରାପ୍ତ ହେବା ମାତ୍ରେ ମୁଣ୍ଡ ନୁଆଇକିରି ପ୍ରସନ୍ନ ମନରେ ତାକୁ ଗ୍ରହଣ କରିବେ ଏବଂ ଭଗବାନ ଶଙ୍କର ଚନ୍ଦ୍ରଶେଖରଙ୍କୁ ସ୍ମରଣ ପୂର୍ବକ ଭକ୍ଷଣ କରିବେ। ନମଃ ଶିବାୟ ଚିନ୍ତନ କରି ସ୍ମରଣ କରିବେ। ଏବଂ କ'ଣ କୁହାଗଲା ଶିବ ମହାପୁରାଣରେ? କହିଲେ ୟଦ୍ ଗୃହେ ଶିବ ନୈବେଦ୍ୟ ପ୍ରଚାରୋପି ପ୍ରଜାୟତେ ତଦ୍ଗୃହಂ ପାବନಂ ସର୍ବ ମନ୍ୟ ପାପ ପାବନ କାରଣମ୍। ଆଗତಂ ଶିବ ନୈବେଦ୍ୟಂ ଗୃହୀତ୍ୱା ଶିରସା ମୁଦା ଭକ୍ଷୟିତ୍ୱଂ ପ୍ରୟତ୍ନେନ ଶିବସ୍ମରଣ ପୂର୍ବକಂ। ଭଗବାନ ଶଙ୍କରଙ୍କର ନୈବେଦ୍ୟ ଆମକୁ ପ୍ରାପ୍ତ ହେଉଛି, ମୁଣ୍ଡ ନୁହେଁକିରି ପାଇବା, ମନା କରିବା ନାହିଁ। ଆଉ କାରଣ ଦେଖନ୍ତୁ, ଆମେ ତ ଶିବଙ୍କର ନିନ୍ଦା କଲେ, ଆମେ ବିଷ୍ଣୁଙ୍କୁ ଭକ୍ତି କରିକି କ'ଣ ଭଗବାନଙ୍କୁ ପାଇଯିବା? ଶିବ ନିନ୍ଦୁକ ମମ ଭଗତ କହାବା। ଭଗବାନ ଶଙ୍କରଙ୍କର ନିନ୍ଦା କରିକିରି ଏପଟେ କହିବା କ'ଣ ଆମେ ବୈଷ୍ଣବ ବିଷ୍ଣୁଙ୍କ ବଡ଼ ଭକ୍ତ, କିନ୍ତୁ ଏପଟେ ଶିବଙ୍କ ନିନ୍ଦା କରୁଥିବା। ଭଗବାନ ରଘୁନାଥ ନିଜେ କହୁଛନ୍ତି ସୋ ନର ସପନେହୁ ମୋହିନ ପାବା, ସେ ସ୍ୱପ୍ନରେ ସୁଦ୍ଧା ମୋତେ ପାଇପାରିବ ନାହିଁ। ଶିବ କିଏ? ଭଗବାନ ଶଙ୍କର ହେଉଛନ୍ତି ମହାପ୍ରଭୁଙ୍କର ଆତ୍ମା, ଆତ୍ମା ମୋହର ପଶୁପତି। ଇଏ ଯିଏ ସିଏ ସିଏ। କିଛି ଇଏ ଏକ ଏବଂ ଅଭିନ୍ନ ହରିହର। ଦୌ ଦୌ ଶଙ୍ଖ କପାଳ ଭୂଷିତ କରଉ। ଇଏ ଶଙ୍ଖ ଧରିଛନ୍ତି, ଇଏ କପାଳ ଧରିଛନ୍ତି, ୟାଙ୍କର କୌସ୍ତୁଭମଣି, ତାଙ୍କର ମୁଣ୍ଡମାଳା, ଇଏ ତ୍ରିଶୂଳ ଧରିଛନ୍ତି, ଚକ୍ର ଧରିଛନ୍ତି, ବି ପୀତାମ୍ବର, ଇଏ ବ୍ୟାଘ୍ରାମ୍ବର। ତ ଭଗବାନ ଶଙ୍କରଙ୍କର ଚନ୍ଦ୍ରଶେଖରଙ୍କର ନୈବେଦ୍ୟକୁ ମସ୍ତକ ନୁହେଁକିରି ପାଇବା ଉଚିତ, ପ୍ରଣାମ କରିବା ଉଚିତ। ଏବଂ ଶିବ ନୈବେଦ୍ୟକୁ ପରେ ଗ୍ରହଣ କରିବି ବୋଲି ଯିଏ କହିଦିଏ ତାକୁ ପାଇବାକୁ ବିଳମ୍ବ କରେ। ଦେଖନ୍ତୁ ଏଠି ଶାସ୍ତ୍ର ବାକ୍ୟ ଇଏ, କାରଣ ବ୍ୟକ୍ତିଙ୍କର ବାକ୍ୟ ବ୍ୟକ୍ତି ନିଷ୍ଠା ରଖିବା ଉଚିତ ନୁହଁ। ବ୍ୟକ୍ତି କେତେବେଳେ କ'ଣ ହେଇପାରେ, କିନ୍ତୁ ଶାସ୍ତ୍ର ନିଷ୍ଠା ରହିବା ଦରକାର ସମସ୍ତଙ୍କର, ଶାସ୍ତ୍ର ପ୍ରତି ସମସ୍ତଙ୍କର ନିଷ୍ଠା ରହିବା ଦରକାର। ତ ଶିବ ମହାପୁରାଣ କହିଲେ ଦେଖନ୍ତୁ ଶିବଙ୍କ ଭୋଗ ଆମକୁ ମିଳୁଛି, ଆମେ କ'ଣ କରିବା? ଏ ରଖ, ଏଇନେ ନୁହଁ, ଆଉ ଟିକେ ଯାଉ ଖାଇବା। ଅପମାନ କରିଦେଲେ ଆମେ ଭଗବାନ ଶଙ୍କରଙ୍କର ନୈବେଦ୍ୟକୁ। ଏମିତି ଯିଏ କରେ କ'ଣ ହୁଏ ଦେଖନ୍ତୁ, ଶିବ ନୈବେଦ୍ୟକୁ ପରେ ଗ୍ରହଣ କରିବି ବୋଲି ଯିଏ କହିକିରି ତାକୁ ପାଇବାରେ ବିଳମ୍ବ କରେ, ଶିବ ମହାପୁରାଣ କହୁଛନ୍ତି ସେ ନିଶ୍ଚୟ ପାପରେ ଭାଗି ହୁଏ। ଶିବଙ୍କର ଭୋଗ ମିଳୁଛି ମାନେ ଆଖି ମୁଜିକିରି ପାଇବେ। ନ ୟସ୍ୟ ଶିବ ନୈବେଦ୍ୟ ଗ୍ରହଣେଚ୍ଛା ପ୍ରଜାୟତେ ସ ପାପିଷ୍ଠ ଗରିଷ୍ଠ ସ୍ୟାନ୍ନରକଂ ୟାତ୍ୟାପି ଧ୍ରୁବମ୍। ସେ ନରକକୁ ଯାଏ, ଘୋର ପାପର ଭାଗି ହୁଏ, ମହାପାପୀ ହେଇଯାଏ। ଭଗବାନ ଚନ୍ଦ୍ରଶେଖରଙ୍କର, ଶଙ୍କର ଭଗବାନଙ୍କର ନୈବେଦ୍ୟକୁ ନୈବେଦ୍ୟରେ ଯିଏ ଅପମାନ କରେ। ତ ଶିବଙ୍କର ଦୀକ୍ଷା ଗ୍ରହଣ କରିଥିବା ଶିବ ଭକ୍ତ ପାଇଁ ଶିବ ନୈବେଦ୍ୟ ଅବଶ୍ୟ ଭକ୍ଷଣୀୟ ବୋଲି କୁହାଯାଇଛି। ଯେଉଁମାନେ ଶିବଙ୍କର ଦୀକ୍ଷା ନେଇଛନ୍ତି, ସେମାନେ ଅବଶ୍ୟ ଶିବ ନୈବେଦ୍ୟ ଭକ୍ଷଣ କରିବେ। ତ ଦେଖନ୍ତୁ, ଶିବ ଦୀକ୍ଷା ପ୍ରାପ୍ତ ସମସ୍ତ ଭକ୍ତଙ୍କ ପାଇଁ ଶିବଲିଙ୍ଗଙ୍କ ନୈବେଦ୍ୟ ଶୁଭ ଆଉ ମହାପ୍ରସାଦ ଅଟେ, ତେଣୁ ତାହା ଅବଶ୍ୟ ଭକ୍ଷଣୀୟ ଶିବ ଭକ୍ତଙ୍କ ପାଇଁ। ସେଥିପାଇଁ କୁହାଗଲା, ହୃଦୟେ ଚନ୍ଦ୍ରକାନ୍ତେ ଚ ସ୍ୱର୍ଣ୍ଣ ରୂପ୍ୟାଦ୍ରିନାର୍ମିତେ ଶିବ ଦୀକ୍ଷାବତା ଭକ୍ତିର୍ନେଦଂ ଭକ୍ଷ୍ୟ ଭକ୍ଷ୍ୟାମିତିର୍ୟତେ। ଶିବ ଦୀକ୍ଷା ବୃତୋ ଭକ୍ତୋ ମହାପ୍ରସାଦ ସଂଜ୍ଞକମ। ଶିବ ମହାପୁରାଣ କହୁଛନ୍ତି ମହାପ୍ରସାଦ ସଂଜ୍ଞକମ। ସର୍ବେଷାମପି ଲିଙ୍ଗାନାଂ ନୈବେଦ୍ୟମ ଭକ୍ଷୟେତ୍ ଧ୍ରୁବମ। ଶାସ୍ତ୍ର ପ୍ରମାଣ ଦେଉଛନ୍ତି। ତେଣୁ ତାହା ଅବଶ୍ୟ ଭକ୍ଷଣୀୟ। ମାତ୍ର ଯେଉଁମାନେ ଅନ୍ୟ ଦେବତାଙ୍କର ଦୀକ୍ଷା ନେଇଛନ୍ତି ଏବଂ ଶିବ ଭକ୍ତିରେ ମଧ୍ୟ ମନୋନିବେଶ କରିଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଶିବ ମହାପୁରାଣ କହୁଛନ୍ତି, ମାନେ ଯେଉଁଠୁ ଶାଳଗ୍ରାମ ଉତ୍ପନ୍ନ ହୁଅନ୍ତି ସେଠାରୁ ଉତ୍ପନ୍ନ ଲିଙ୍ଗରେ, ମାନେ ରସଲିଙ୍ଗ, ପାରଦଲିଙ୍ଗରେ ପାଷାଣ, ରଜତ, ସୁନାର ଶିବଲିଙ୍ଗ, ଦେବତା ସିଦ୍ଧଙ୍କ ଦ୍ୱାରା ପ୍ରତିଷ୍ଠିତ ଲିଙ୍ଗ, କେଶର ନିର୍ମିତ ଲିଙ୍ଗ, ସ୍ଫଟିକ ଶିବଲିଙ୍ଗ, ରତ୍ନ ନିର୍ମିତ ଲିଙ୍ଗ ଏବଂ ସମସ୍ତ ଜ୍ୟୋତିର୍ଲିଙ୍ଗରେ ବିରାଜିତ ଭଗବାନ ଶଙ୍କରଙ୍କର ନୈବେଦ୍ୟ ଭକ୍ଷଣ କରିବା ଉଚିତ, ଏ କଥା କୁହାଗଲା। ଏଇ ଶିବଙ୍କର ପ୍ରସାଦ ଆପଣ ପାଇପାରିବେ ଚାନ୍ଦ୍ରାୟଣ ବ୍ରତ କରିଥିଲେ ମଧ୍ୟ। ଆଉ ଏଠି କୁହାଗଲା ଶିବଙ୍କର ପ୍ରସାଦ ପାଇଦେଲେ ମାନେ ଚାନ୍ଦ୍ରାୟଣ ବ୍ରତର ଯେଉଁ ପୁଣ୍ୟ, ଚାନ୍ଦ୍ରାୟଣ ବ୍ରତ କଲେ ସେଇ ପୁଣ୍ୟ ଶଙ୍କର ଭଗବାନଙ୍କର ପ୍ରସାଦ ପାଇଦେଲେ ପ୍ରାପ୍ତ ହୋଇଯାଏ। କେବଳ ଭଗବାନ ଶଙ୍କରଙ୍କର, ଆଶୁତୋଷଙ୍କର ନୈବେଦ୍ୟ ଭକ୍ଷଣ ପ୍ରାପ୍ତ ହୋଇଯାଏ। ତ ଭଗବାନ ଶଙ୍କରଙ୍କର ଏତେ ମହିମା କୁହାଗଲା ଯେ ଯେଉଁମାନେ ଚାନ୍ଦ୍ରାୟଣ ବ୍ରତ କରିଥାନ୍ତି, ଚାନ୍ଦ୍ରାୟଣ ବ୍ରତରେ ଯେଉଁ ଫଳ ପ୍ରାପ୍ତ ହେଇଥାଏ, ତ ସର୍ବ ପାପಂ ପ୍ରଣଶ୍ୟତି। ମାନେ ଚାନ୍ଦ୍ରାୟଣ ସମଂ ପ୍ରୋକ୍ତମ ଶମ୍ଭୋର ନୈବେଦ୍ୟ ଭକ୍ଷଣମ। ଚାନ୍ଦ୍ରାୟଣ ବ୍ରତରେ ଯେଉଁ ପୁଣ୍ୟ ମିଳିଥାଏ, ଭଗବାନ ଶିବଙ୍କ ନୈବେଦ୍ୟ ସେଇ ପ୍ରାପ୍ତ ହେଲେ, ପାଇଲେ ସେଇ ଫଳ ମିଳିଥାଏ। ଏ କଥା ମଧ୍ୟ କୁହାଗଲା ଶିବ ମହାପୁରାଣରେ। ଯେଉଁମାନେ ଶିବଭକ୍ତ, ଅନ୍ୟ ଦେବତାଙ୍କ ଦୀକ୍ଷା ନେଇଛନ୍ତି, ଅନ୍ୟ ଦେବତାଙ୍କର ଦୀକ୍ଷିତ, କିନ୍ତୁ ଭଗବାନ ଶଙ୍କରଙ୍କ ପ୍ରତି ମଧ୍ୟ ହୃଦୟରେ ଭକ୍ତି ଅଛି, ସେମାନେ ଏଇ ସ୍ଥାନରୁ ଶିବଙ୍କର ପ୍ରସାଦ ପାଇପାରିବେ। ଶାସ୍ତ୍ର କହିଲେ ଅତି ସୁନ୍ଦର ଭାବରେ। କେଉଁ କେଉଁ ସ୍ଥାନ ନା, ଯେଉଁଠୁ ଶାଳଗ୍ରାମ ଉତ୍ପନ୍ନ ହୁଅନ୍ତି ସେଠାରୁ ଉତ୍ପନ୍ନ ଲିଙ୍ଗରେ ରସଲିଙ୍ଗ, ରସଲିଙ୍ଗ କହିଲେ ପାରଦଲିଙ୍ଗ। ତ ଏହିପରି ଭାବରେ ଭଗବାନ ଚନ୍ଦ୍ରଶେଖର, ଭଗବାନ ଯେହେତୁ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି ନିଜ ମସ୍ତକରେ, ସେଥିପାଇଁ ଶିବଙ୍କର ନାମ ଚନ୍ଦ୍ରଶେଖର। ଆଜି ସୋମବାର ଶ୍ରବଣ କରୁଥିଲେ ଭଗବାନଙ୍କର କଥାକୁ। ଏବେ ଆସନ୍ତୁ କିଞ୍ଚନ ବାଣୀକୁ ବିରାମ ଦେବ ଏବଂ କ'ଣ ରହିଛି କାର୍ଯ୍ୟସୂଚୀ, ଜୟ ଜଗନ୍ନାଥ ଟିଭିର ପରବର୍ତ୍ତୀ କାର୍ଯ୍ୟସୂଚୀ ସେ ସମ୍ପର୍କରେ ଅବଗତ ହେବା, ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।